12 ମାସରେ 12ଟି ପୂର୍ଣ୍ଣିମା ପଡ଼େ। ପ୍ରତ୍ୟେକ ପୂର୍ଣ୍ଣିମାର କିଛି ନା କିଛି ମାହାତ୍ମ୍ୟ ରହିଛି। ହିନ୍ଦୁ ଶାସ୍ତ୍ର ଅନୁସାରେ ଆଷାଢ଼ ପୂର୍ଣ୍ଣିମାର ଗୁରୁତ୍ୱ ବହୁତ ରହିଛି। ଏହା ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ଭାବରେ ଖ୍ୟାତି ଅଟେ। ବ୍ୟାସଦେବ ଗୁରୁ ସର୍ବଶ୍ରେଷ୍ଠ। ତାଙ୍କର ମହାନ ଆଦର୍ଶ, ଗୁଣରାଶି, ଆଚାର ବିଚାର ସମଗ୍ର ମାନବ ଜାତିକୁ ଉଦ୍ବୁଦ୍ଧ କରିପାରିଛି। ଧର୍ମ ଦର୍ଶନ ଶାସ୍ତ୍ରରେ ଗୁରୁଙ୍କୁ ସାକ୍ଷାତ ପରମବ୍ରହ୍ମ ଈଶ୍ୱର କୁହାଯାଇଛି। ଶାସ୍ତ୍ରମାନଙ୍କରେ ଗୁରୁଭକ୍ତିର ମହାନତା ବର୍ଣ୍ଣିତ ରହିଛି। ଗୁରୁ କେମିତି ହେବା ଉଚିତ, ଗୁରୁ ଭାବରେ କାହାକୁ ସମ୍ମାନ ଦେବା ଉଚିତ, ତାହା ଶାସ୍ତ୍ରକାରମାନେ ଲେଖି ଯାଇଛନ୍ତି। ବ୍ୟାସଦେବ ଏଭଳି ଜଣେ ସର୍ବଗୁଣ ସମ୍ପନ୍ନ ମହତ୍ଗୁଣ ମଣ୍ଡିତ ଗୁରୁ ଅଟନ୍ତି। ତ୍ୟାଗ, ସାଧନା, ନିଷ୍ଠା, ଆଦର୍ଶର ଅଧିକାରୀ ବ୍ୟାସଦେବ। ତାଙ୍କର ଜନ୍ମଦିନ ଆଷାଢ଼ ପୂର୍ଣ୍ଣିମା ଅଟେ। ଏଣୁ ଏହି ଦିନଟିକୁ ଗୁରୁ ପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା କୁହାଯାଉଛି। ଗୁରୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା, ତାଙ୍କର ଆଦର୍ଶକୁ ଗ୍ରହଣ କରିବା ସମସ୍ତଙ୍କର ଧର୍ମ। ଭଗବାନଙ୍କ ପୂଜାରେ ଯେତିକି ପୁଣ୍ୟଫଳ ମିଳିଥାଏ, ତାଠାରୁ ଅଧିକ ପୁଣ୍ୟଫଳ ମିଳିଥାଏ ଗୁରୁ ପୂଜାରେ। ଗୁରୁପୂଜାର ମହାନ ପରମ୍ପରା ଆମ ଦେଶରେ କେଉଁ କାଳରୁ ଚଳିଆସିଛି। ଗୁରୁଙ୍କ ଗୌରବ ରକ୍ଷା ପାଇଁ ଆମେ ଏହି ମହାନ ଦିବସରେ ସଂକଳ୍ପ ନେବା ଉଚିତ। କେବଳ ଗନ୍ଧ, ପୁଷ୍ପ, ଚନ୍ଦନ ଦେଇ ପୂଜା କରିଦେଲେ ଯଥେଷ୍ଟ ହେବ ନାହିଁ। ତାଙ୍କରି ଆଦର୍ଶ ଆମ ପାଇଁ ପ୍ରେରଣାର ଉତ୍ସ। ଗୁରୁଙ୍କ ନିକଟରେ ତ୍ୟାଗ ଭାବନା ସର୍ବସ୍ୱକୁ ସମର୍ପଣ କରିବା। ଏହି ଅବସରରେ ବରଗଡ଼ ପୀଠ ପରିଷଦ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀ ତରଫରୁ ବରଗଡ଼ ଟାଉନ ଥାନା ପରିସରରେ ଥିବା ବାବା ବଟେଶ୍ୱର ମହାଦେବ ମନ୍ଦିର ପ୍ରାଙ୍ଗଣରେ ମହାସମାରୋହରେ ପବିତ୍ର ଗୁରୁପୂର୍ଣ୍ଣିମା ମହୋତ୍ସବ ବା ବ୍ୟାସ ଜୟନ୍ତୀ ପାଳିତ ହୋଇଛି। ସଭାପତି କିଶୋର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଗୁରୁପୂର୍ଣ୍ଣିମା ମହୋତ୍ସବରେ ଶାନ୍ତନୁ ପାଣିଗ୍ରାହୀ ସସ୍ତ୍ରୀକ କର୍ତ୍ତା ଦାୟିତ୍ୱ ତୁଲାଇଥିଲେ। ପଣ୍ଡିତ ଜୟଦେବ ପଣ୍ଡା ଗୁରୁପୂର୍ଣ୍ଣିମା ବା ବ୍ୟାସ ପୂର୍ଣ୍ଣିମା ମହତ୍ତ୍ୱ ଉପରେ ବିସ୍ତୃତ ଆଲୋକପାତ କରିଥିଲେ। ପଣ୍ଡିତ ନିଗମାନନ୍ଦ ମିଶ୍ର ପୂଜା କାର୍ଯ୍ୟ ସମ୍ପାଦନ କରିଥିଲେ। ଏହି ଅବସରରେ ପୀଠ ପରିଷଦ ଆଦିତ୍ୟ ବାହିନୀ ଓ ଆନନ୍ଦ ବାହିନୀର ସମସ୍ତ ଶିଷ୍ୟ ଶିଷ୍ୟା ଉପସ୍ଥିତ ରହି ଗୁରୁପୂଜନ, ରୁଦ୍ରାଭିଷେକ, ଗୀତା ପଠନ, ଗୁରୁବନ୍ଦନା, ଆରତୀ ଓ ପୁଷ୍ପାଞ୍ଜଳି କରିଥିଲେ। ପରିଶେଷରେ ଉପସ୍ଥିତ ସମସ୍ତ ଶ୍ରଦ୍ଧାଳୁ ପ୍ରସାଦ ସେବନ କରିଥିଲେ। ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।